ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମ ଓଡ଼ିଆଣୀମାନଙ୍କର ହେଉ କି ଯେକୌଣସି ସ୍ତ୍ରୀ ଲୋକମାନଙ୍କର ହେଉ, ଆମର ଗୋଟେ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ହେଉଛି ଆମର ବାସନ। ଦେଖନ୍ତୁ, ଆମେ ଯେତେବେଳେ ମାନେ ରୋଷେଇ କରୁଥାଉ, ତେଲ ଲାଗି ଲାଗିକି ସେଇଟା ପୁରା କଳା ପଡ଼ିଯାଇଥାଏ। ତ ସେଇଟା ବହୁତ ପରିଶ୍ରମ କରିବାକୁ ପଡ଼େ ସେ କଳା ଗୁଡ଼ା ଛଡ଼େଇବା ପାଇଁକି। ଆମର ଗ୍ୟାସ୍ରେ ରାନ୍ଧନ୍ତୁ କି ଚୁଲିରେ ରାନ୍ଧନ୍ତୁ କି ଷ୍ଟୋଭ୍ରେ ରାନ୍ଧନ୍ତୁ, ଯେଉଁଥିରେ ବି ରାନ୍ଧନ୍ତୁ, ମାନେ ଅଳ୍ପ କିଛି ଦିନ ପରେ ସେଇଟା ତେଲ ଘଟା ଲାଗିକି ସେଇଟା କଳା ପଡ଼ିଯାଏ। ତ ସେଇ କଳାଟା ଛଡ଼େଇବା ପାଇଁକି ଆମକୁ ବହୁତ ପରିଶ୍ରମ ପଡ଼ିଥାଏ। ତ ମୁଁ ସେଇଟା ସବୁବେଳେ ଭାବିକି ମୁଁ ଆଜି ଆପଣମାନଙ୍କ ପାଇଁ ସେଇ ଗୋଟେ ଟିପ୍ସ ନେଇକି ଆସିଛି, କେମିତି ଆମେ ପୁରା ଇଜିଲି ସେ କଳା ବାସନକୁ ପୁରା ଧଳା କରିପାରିବା, ପୁରା ନୂଆ ପରି ଚକଚକ କରିପାରିବା। ଦେଖନ୍ତୁ, କଡ଼େଇରେ ମୁଁ ଏଠି ପାଣି ଗରମ କରିବାକୁ ଛାଡ଼ି ଦେଇଛି। ପାଣିଟା ଆମର ଫୁଟି ଆସିଲା ପରେ ସେଥିରେ ମୁଁ ସର୍ଫ, ଆମର ଯେଉଁ ଡିଟର୍ଜେଣ୍ଟ ସର୍ଫ, ଆମେ ଯେଉଁଟା ଲୁଗା ସଫା କରୁଛେ, ସେଇ ସର୍ଫରୁ 4 ଟି ସ୍ପୁନ୍ ପାଖାପାଖି ମୁଁ ସେଥିରେ ପକାଇଛି। ଯଦି ଆପଣଙ୍କର ବାସନ ଟିକେ ଆହୁରି ମୋ ବାସନ ଠାରୁ ଆହୁରି ବି କଳା ଅଛି, ତ ଆପଣ ଆଉ ଟିକେ ଅଧିକ ପକାଇବେ। ଦେଖନ୍ତୁ, ଏଇଠି ମୁଁ 2ଟା ଲେମ୍ବୁ ଫାଳ କରି ନେଇକି ସେଇଟାକୁ ଚିପୁଡ଼ି ଦେଉଛି, 2ଟା ଲେମ୍ବୁ। ତାପରେ ସେଇଟାକୁ କିଛି ସମୟ ପରେ, ମାନେ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ସେଇଟାକୁ ଫୁଟିବାକୁ ଛାଡ଼ିଦେବେ। ଫୁଟିଗଲା ପରେ ଗ୍ୟାସ୍ ଅଫ୍ କରି ସେଇଟା ଅଧଘଣ୍ଟେ ପର୍ଯ୍ୟନ୍ତ ଆପଣ ସେମିତି ବତୁରିବା ପାଇଁକି ଛାଡ଼ିଦେବେ। ଏମିତି ଆପଣ ଅପୋଜିଟ୍ ସାଇଡ଼୍ଟା ବି କରିପାରିବେ। ଏଇ ଅଧଘଣ୍ଟେ ଆମର କଡ଼େଇ ସୋକ୍ ହେଲା ଭିତରେ ମୁଁ ଆପଣଙ୍କ ସହିତ କିଛି ମୋର ଗୋଲ୍ଡେନ୍ ମୋମେଣ୍ଟ ଗୁଡ଼ା ଆପଣଙ୍କ ସହିତ ଟିକେ ସେୟାର କରୁଛି। ଦେଖନ୍ତୁ, ଏଇଠି ମୋର ସ୍ମଲ୍ ୱାର୍ଲଡ଼। ଫ୍ରେଣ୍ଡସ୍, ଆମର ଯେତେବେଳେ ମନ ଦୁଃଖ ହେଇଥାଉ କି ଆମେ ଯେକୌଣସି କାରଣରୁ ବି ଉଦାସ ଥାଉ କି ଆମର ଯେକୌଣସି କାରଣରୁ ମୁଡ଼୍ ଅଫ୍ ଥିବ, ଯଦି ଆପଣ ଆପଣଙ୍କର ପାଷ୍ଟ ମେମୋରି ଗୁଡ଼ାକ, ଆପଣଙ୍କର ଆଲବମ୍, ଫଟୋ ଆଲବମ୍ କି ଆପଣଙ୍କର ଭିଡ଼ିଓ ଗୁଡ଼ାକ ଆପଣ ଦେଖିବେ, ପାଷ୍ଟର ଭିଡ଼ିଓ ଗୁଡ଼ା ଆପଣ ଦେଖିବେ, ଆପଣଙ୍କ ମାଇଣ୍ଡ ନିହାତି ଟିକେ ଚେଞ୍ଜ ହେଇଯିବ। ଆପଣଙ୍କର ଯଦି ବହୁତ ରାଗିଥିବେ, ରାଗ ବି ଶାନ୍ତ ହେଇଯିବ। ଆଉ ଆପଣ ଯେତେ ବି ଦୁଃଖରେ ଥାଆନ୍ତୁ, ନିହାତି ଆପଣଙ୍କ ମୁହଁରେ ଟିକେ ହସ ଫୁଟି ଉଠିବ। ତ ସବୁବେଳେ ଆପଣ ଚେଷ୍ଟା କରନ୍ତୁ, ଯେତେବେଳେ ବି ଆପଣ ରାଗୁଛନ୍ତି କି ଆପଣଙ୍କର ମନ ଦୁଃଖ ଅଛି, ଆପଣ ସିଧା ଯାଆନ୍ତୁ, ଆପଣଙ୍କର ଆଲବମ୍ ବାହାର କରନ୍ତୁ, ଫଟୋ ଆଲବମ୍। ତ ସେଗୁଡ଼ାକ ଆପଣ ଦେଖନ୍ତୁ ଆଉ ପାଷ୍ଟ ମେମୋରି ଗୁଡ଼ାକ ନିହାତି ରିମେମ୍ବର କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ମୋର ଏଇ ଟିପ୍ସଟା ନିହାତି ଭାବରେ ଆପଣଙ୍କୁ ବହୁତ ଖୁସି ଦେବ ଆଶା କରୁଛି। ତ ମୋତେ ତ ଏଇ ଟିପ୍ସଟା ମୁଁ ହିଁ ନିଜେ ସେଇଟା କରେ। ତ ମୋ ମନ ଯେତେବେଳେ ଦୁଃଖ ଥାଏ, ମୁଁ ଏମିତି କରେ, ମୋତେ ନିହାତି ଭଲ ଲାଗେ ଟିକେ। ଯେକୌଣସି କାରଣ ବି ଆପଣ ଦୁଃଖ ଥାଆନ୍ତୁ, ଦୁଃଖ ଥାଉ, ଆପଣ ଦୁଃଖଟା ମାନେ ଚୁଟକିରେ ଏମିତି ଉଭେଇଯାଏ। ଆଉ ନିହାତି ଭାବରେ ଆପଣ ଏଇଟା ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଯେତେ ବି ରାଗ ଥାଉ ନା କାହିଁକି, ଭଲ ଲାଗିବ। ଆପଣଙ୍କର ବର୍ତ୍ତମାନ ଲାଇଫ୍ରେ ଯିଏ ବି ଶତ୍ରୁ ଥିବେ, ଯଦି ତାଙ୍କର ପୂର୍ବରୁ ଯଦି ଆପଣଙ୍କ ପାଖରେ କିଛି ଗୋଟେ ଫଟୋ ରହିଯାଇଛି, ତ ଦେଖିଲା ମାନେ ନିହାତି ମୁହଁରେ ଆପଣଙ୍କର ଟିକେ ସ୍ମାଇଲ୍ ଆସିବ। ସେଗୁଡ଼ା ସବୁ ଆପଣ ରାଗ ଋଷା ସବୁ ଅଭିମାନ ସବୁ ଭୁଲିଯିବେ। ନିହାତି ଆପଣଙ୍କ ମାଇଣ୍ଡ ଟିକେ ଫ୍ରେଶ୍ ଲାଗିବ ଆଉ ପୁରୁଣା ସ୍ମୃତି ଗୁଡ଼ା ମନେ ପଡ଼ିଯିବ, ବହୁତ ଭଲ ଲାଗିବ। ନିହାତି ଭାବରେ ଏଇଟା ଆପଣ ଟ୍ରାଏ କରିବେ ଆଉ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ସମସ୍ତଙ୍କୁ ସେୟାର କରନ୍ତୁ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ଏଇଠି ଆମର ଅଧଘଣ୍ଟେ ହେଇଯାଇଛି। ତାପରେ ଆମେ ଏଇଟା ଟିକେ ମାଜିବା। ମାଜିବା ପାଇଁକି ମୁଁ ଏଇଠି ଦେଖନ୍ତୁ, ଆମର ଯେଉଁ ମିଳୁଛି ସିଲଭର ବାସନ ମଜା ଯେଉଁଟା ମିଳୁଛି ତାର ଟାଇପ୍ର, ସେଇଟା ଆପଣ ସ୍କ୍ରବ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏଗୁଡ଼ା କିଛି ନାହିଁ, ଆପଣ ଯଦି କତା, ଆପଣଙ୍କର ନଡ଼ିଆ କତା ବି ଅଛି, ସେଇଟା ବି ୟୁଜ୍ କରିପାରିବେ। ଦେଖନ୍ତୁ, ତ ମୁଁ ଏଇଠି ନେଇଛି ସର୍ଫ ଆଉ ଆମର ଖାଇବା ସୋଢ଼ା ଟିକେ ନେଇଛି। ତ ସେଇଟା ନେଇକି ମୁଁ ଏଇଟାକୁ ରବ୍ କରୁଛି। ଦେଖନ୍ତୁ, ମୋର ବିଫୋର ଦେଖନ୍ତୁ କେମିତି କଡ଼େଇର ଅବସ୍ଥା ଥିଲା। ତ ଆପଣ ମୁଁ ସେଇଟା ସଫା କରିସାରିଲା ପରେ ଆପଣ ଦେଖିବେ କଡ଼େଇଟା କେମିତି ଦେଖାଯାଉଛି। ତାପରେ ଆପଣଙ୍କ ଆଗରେ ମୁଁ ଏଇଟା ପ୍ରାକ୍ଟିକାଲ୍ ବି କରୁଛି, ମୁଁ କିଛି ମିଛ ମନଗଢ଼ା କାହାଣୀ ବି ଆପଣଙ୍କୁ ଶୁଣଉନି। ତ ଦେଖନ୍ତୁ, ଆପଣଙ୍କ ପାଖରେ ପ୍ରାକ୍ଟିକାଲ୍ କରି ଦେଖାଉଛି, ଆପଣ ଦେଖିଲେ ବିଶ୍ୱାସ କରିବେ ନିହାତି। ଆପଣଙ୍କୁ ବେଶୀ କିଛି ମାନେ କଷ୍ଟ କରିବାକୁ ପଡ଼ିବନି କି ଆପଣଙ୍କର ଝାଳ ବାହାରିବନି। ବହୁତ କମ୍, ମାନେ କମ୍ ସମୟରେ ଆପଣ ଏଇଟାକୁ ପୁରା ସଫା କରିପାରିବେ। ଦେଖନ୍ତୁ, ମୋର ଆସ୍ତେ ଆସ୍ତେ ସେଇଟା ସଫା ହେଇ ଆସୁଛି, ଆପଣ ଦେଖିପାରୁଥିବେ। ମୁଁ କହୁନି ଯେ ଆପଣ ସେଇଟା ଯେଉଁ ସାଙ୍ଗେ ସାଙ୍ଗେ ଆଣି ଧୋଇଦେଲେ ଆପଣଙ୍କର ଛାଡ଼ିଯିବ, ସେମିତି କହୁନି। ନିହାତି ଭାବେ ଆମକୁ ଟିକେ ଅଳ୍ପ ଟିକେ ତ ମେହନତ କରିବାକୁ ପଡ଼ିବ, କାରଣ ଟିକେ ତ ମେହନତ ନିହାତି ଆମେ କରିବା, ନହେଲେ ସେଇଟା କେମିତି ଛାଡ଼ିବ? ଆମର ତ ସେଇଟା ପୁରା କେମିତି ହେଇଥିଲା ତ ଆପଣ ଦେଖିଛନ୍ତି। ତ ଟିକେ ତ ମୋତେ ନିହାତି ମେହନତ କରିବାକୁ ପଡ଼ିଛି। କିନ୍ତୁ ଯେଉଁଠି ମୋତେ ଘଣ୍ଟେ ମାନେ 60 ମିନିଟ୍ ପାଖାପାଖି ଲାଗିଥାନ୍ତା, ସେଠି ମୋତେ ନିହାତି ଲାଗିଲା 5 ମିନିଟ୍ସ ଲାଗିଛି। ମିଛ କହୁନି, ଆପଣ ରେଜଲ୍ଟ ଦେଖିପାରୁଥିବେ। ଦେଖନ୍ତୁ, ଏମିତି ଆପଣ ଘଷି ସାରିଲା ପରେ ଲାଷ୍ଟକୁ ଆମର ଯେଉଁ ଲେମ୍ବୁ ଚୋପାଟା ଆପଣ ଫୋପାଡ଼ି ନଥିବେ ନା, ସେଇଟା ରଖିଥିବେ। ସେ ଲେମ୍ବୁ ଚୋପାରେ ଆପଣ ଟିକେ ସର୍ଫ ୟୁଜ୍ କରିକି ସେଟାକୁ ଆଉ ଟିକେ ଘଷିବେ, ଯାହାଫଳରେ କି ଆମର ବାସନଟା ଆଉ ଟିକେ ସାଇନିଂ କରିବ। ଦେଖନ୍ତୁ, ସେ ଲେମ୍ବୁ ଚୋପାରେ ମୁଁ ଆକ୍ଚୁଆଲି ସେ ସର୍ଫଟାକୁ ଆମର ପକାଇକି ସେଇଟାକୁ ଆଉ ଟିକେ ମାଜି ଦେଉଛି, ଯାହାଫଳରେ ଆମ ବାସନଟା ଆଉ ଟିକେ ନୂଆ ପରି ସାଇନିଂ କରିବ। ନିହାତି ଭାବରେ ଆପଣଙ୍କ ଘରେ ଯେକୌଣସି ଏମିତି ମାନେ ଟିକେ କଳା ପଡ଼ିଯାଇଛି ବାସନ, ଆପଣ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବି ଭଲ ଲାଗିବ। କାରଣ ଆମକୁ ସଫା ବାସନରେ ମାନେ ରୋଷେଇ କରିବାକୁ ଆଉ ଟିକେ ବହୁତ ଖୁସି ଲାଗିଥାଏ। ଯେତିକି ଖୁସି ରାନ୍ଧିବାରେ ଲାଗିଥାଏ, ତ ବାସନ ବି ସେତିକି କଷ୍ଟ କରିବାକୁ ପଡ଼ିଥାଏ। ତ ଏଇଟା ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି, ଆପଣ ଏମିତି ବାସନ ଗୁଡ଼ାକ ସବୁ ସଫା କରିପାରିବେ। ଦେଖନ୍ତୁ, କଳା ବାସନ ଗୁଡ଼ାକ ସ୍ପେସିଆଲି। ଆଉ କେମିତି ଆପଣ କେମିତି କ'ଣ ରେଜଲ୍ଟ ଆପଣଙ୍କର ଆସିଲା, ସେଇଟା ମୋତେ ଟିକେ ଜଣେଇବେ କମେଣ୍ଟ ବକ୍ସରେ, କାରଣ ମୋତେ ବି ଟିକେ ଖୁସି ଲାଗିବ କି ନାଇଁ ମୋ ରେମେଡ଼ିଟା ଆପଣଙ୍କର ବି କାମରେ ଆସିପାରିଲା, ମୁଁ ବହୁତ ଖୁସି ହେବି। ତ ଏଇଠି ମୋର ହେଇଗଲା। ଦେଖନ୍ତୁ, ଆପଣ ମାନେ ଇମାଜିନ୍ କରିପାରୁଥିବେ କି କଡ଼େଇର ହାଲତ ମୋର କେମିତି ଥିଲା, ତ ବର୍ତ୍ତମାନ କେମିତି ଅଛି, ସେଇଟା ଆପଣ ନିହାତି ଭାବରେ ମାନେ କମ୍ପେୟାର କରିପାରୁଥିବେ। ମୁଁ ଆଉ କ'ଣ କହିବି? ଆଉ ଏଇଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଆପଣଙ୍କର କେମିତି ୱାର୍କ କଲା ଏ ରେମେଡ଼ିଟା, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଫ୍ରେଣ୍ଡସ୍। ଆଉ ରହୁଛି, ନମସ୍କାର। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ରହୁଛି, ନମସ୍କାର, ବାଏ।